ଗୋଲାମୁଣ୍ଡାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକଠାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର ପକ୍ଷରୁ ଗୋଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଶ୍ରୀଧର ପଣ୍ଡା, ତହସିଲଦାର ଚନ୍ଦନ କୁମାର ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବୀରେନ୍ଦ୍ର କୁମାର କଅଁର, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଚନ୍ଦନ କୁମାର ବାରିକ, ବିଏସ୍ଏସ୍ଓ ଚନ୍ଦନ ବିହାରୀ, ଜିଲ୍ଲା ଭିନ୍ନକ୍ଷମ ସମିତି ସମ୍ପାଦକ ଦୁଲମଣି ପ୍ରଧାନ, ଜାତୀୟ ଭିନ୍ନକ୍ଷମ ସଂଗଠନ ଉପସଭାପତି ଚନ୍ଦନେଶ୍ୱର ମୁଣ୍ଡ, ଗୋଲାମୁଣ୍ଡା ଦିବ୍ୟାଙ୍ଗ ମଞ୍ଚ ସଭାପତି ବନିତା ଅଘ୍ରିଆ, ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ, ବରିଷ୍ଠ ସାମ୍ବାଦିକ ସୁଶାନ୍ତ କୁମାର ଦଳେଇ, ରାମକୁମାର ସେନାପତି ପ୍ରମୁଖ ଅତିଥି ଭାବରେ ଯୋଗଦେଇ ମଞ୍ଚାସୀନ ହେବା ପରେ ସନ୍ଥକବି ଭୀମଭୋଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ଦୀପ ପ୍ରଜ୍ୱଳନ କରିଥିଲେ। ଶିବିରରେ ମୋଟ 716 ଜଣ ଭିନ୍ନକ୍ଷମଙ୍କ ନାମ ପଞ୍ଜୀକରଣ ହୋଇଥିବା ବେଳେ 354 ଜଣଙ୍କ ଭିନ୍ନକ୍ଷମ ପ୍ରମାଣପତ୍ର ଅନୁମୋଦନ ହୋଇଛି। 12 ଜଣ ଡିଆର୍ଆଇ ଲୋନ୍, 58 ଜଣ ବସ୍ ପାସ୍, 27 ଜଣଙ୍କୁ ଟ୍ରେନ୍ ପାସ୍, 58 ଜଣ ହ୍ୱିଲ୍ ଚେୟାର, 37 ଜଣ ଟ୍ରାଇସାଇକେଲ ଓ 2 ଜଣ ବାଣୀଶ୍ରୀ ସ୍କଲାରସିପ୍ ପାଇଁ ଆବେଦନ କରିଥିଲେ। ଶିବିରରେ ବିଶେଷଜ୍ଞ ଡାକ୍ତର ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଭିନ୍ନକ୍ଷମମାନଙ୍କୁ ସାହାଯ୍ୟ କରିବା ପାଇଁ ବିଭିନ୍ନ ଷ୍ଟଲ୍ କରାଯାଇଥିଲା। ଭିନ୍ନକ୍ଷମର ଜିଲ୍ଲା ସମ୍ପାଦକ ଡୋଳାମଣି ପ୍ରଧାନ ଭିନ୍ନକ୍ଷମର ସବୁ ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଉଦ୍ବୋଧନ ଦେଇଥିଲେ। ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଭିନ୍ନକ୍ଷମ ଓ ତାଙ୍କ ସହିତ ଆସିଥିବା ଅଭିଭାବକଙ୍କୁ ଶୋଷ ମେଣ୍ଟାଇବା ପାଇଁ ପାଣି ବୋତଲ ବାଣ୍ଟିଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ରାଜେଶ ଅଗ୍ରୱାଲ, ସମୀର ସାହୁ, ପିଣ୍ଟୁ ମେହେର, ତାସିଲ ସୁନାନୀ, ଦୁର୍ଗେଶ ଅଗ୍ରୱାଲ, ରାଇଚନ୍ଦ ନାୟକ, ରାଇଚନ୍ଦ ଅଘରିଆ, କୁଶଧ୍ୱଜ ସାହୁ, ଉପେନ୍ଦ୍ର ସିପକା, ଭକ୍ତି ବାଗ, ଜୟଚନ୍ଦ୍ର ସାହୁ, ନରେନ୍ଦ୍ର ସରା, ପଦ୍ମନୀ ସୁନାନୀ ସମେତ ସୁଭାଷ ନାୟକ, ସମସ୍ତ ବ୍ଲକ କର୍ମଚାରୀ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମୋ ନାଁ ଡୋଳାମଣି ପ୍ରଧାନ, ଡିଷ୍ଟ୍ରିକ୍ଟ ଡିଜାବୁଲ୍ ଫେଡେରେସନ୍ କଳାହାଣ୍ଡି, ଓଡ଼ିଶା ବିକଳାଙ୍ଗ ମଞ୍ଚ କଳାହାଣ୍ଡି ଶାଖାର ଜିଲ୍ଲା ସମ୍ପାଦକ।
ଯେଉଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହେଲା, ଏ ବିଷୟରେ ନେଇ ଆପଣ ମତାମତ କାଣା ସାର୍, ଆମେ ଜାଣିପାରିବୁ କି?
ସାର୍, ଭୀମଭୋଇ ଭିନ୍ନକ୍ଷମ ଶିବିର ଆଜି ଯେଉଁ ବ୍ଲକ ସ୍ତରୀୟ ହେଇଛି, ଏଇଟା ସରକାରଙ୍କର ଗୋଟେ ସୁନ୍ଦର ଅଭିନବ ପ୍ରୟାସ, ଯେଉଁଟାକି ଲୋକେ ତୃଣମୂଳ ସ୍ତରରୁ ଯାଇକରି ସୁଦୂର ଭବାନୀପାଟଣା ଜିଲ୍ଲା ଭିନ୍ନକ୍ଷମ, ଏଇଟା ଆମର ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ପାଖରେ ଯାଇକରି ଆବେଦନ କରୁଥିଲେ, ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ଯାତାୟାତ ପାଇଁ। ତେଣୁ ସରକାର ଏହି ପ୍ରୟାସରେ ପ୍ରତ୍ୟେକ ବ୍ଲକରେ, ଗୋଲାମୁଣ୍ଡା ବୋଲି ନୁହଁ, କଳାହାଣ୍ଡିର 13ଟା ବ୍ଲକରେ ଏହି ସାମର୍ଥ୍ୟ ଶିବିର ଅଭିଯାନ କରାଯାଇଛି। ଏହି ଶିବିରରେ ସେମାନେ ଗୋଟିଏ ଦିନରେ ମାନେ ସାର୍ଟିଫିକେଟ୍ ହାସଲ କରିକିରି ସୁବିଧା ପାଇବା କଥା। କାରଣବଶତଃ କିଛି
ରହିଯାଇଛନ୍ତି।
ରହିଯାଇଛନ୍ତି। ଯଦି ବା ରହିଯାଇଛନ୍ତି, ଆମେ ଆମର ଡିଷ୍ଟ୍ରିକ୍ଟ ଡିଜାବୁଲ୍ ଫେଡେରେସନ୍ ତରଫରୁ ବି ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, କ୍ଲଷ୍ଟର ଏରିଆରେ କ୍ୟାମ୍ପ କରିକିରି ମଧ୍ୟ ସେଇ ପ୍ରୋଗ୍ରାମ କରନ୍ତୁ ବୋଲିକିରି। ହୁଏତ ଆଗାମୀ ଦିନରେ ହେଇପାରେ। ଆଉ ଆଜି ବହୁତ ସୁନ୍ଦର ସୁବିଧାରେ ସାର୍ଟିଫିକେଟ୍ ଗୁଡ଼ାକ ହେଉଛି। ଆମର ଭବାନୀପାଟଣା ମେଡ଼ିକାଲ ବୋର୍ଡ଼ରୁ ସମସ୍ତ ବିଶେଷଜ୍ଞ ଆସିଛନ୍ତି। ଆମ ପାଖରେ ଆମର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ, ବୀରେନ୍ଦ୍ର କୁମାର କୁଁୱର ସାର୍। ଆମ ପାଖରେ ବ୍ଲକ ଚେୟାରମ୍ୟାନ୍ ବିନ୍ଦୁ ଆନନ୍ଦ ସାର୍ ବି ଥିଲେ। ଆଉ ବହୁତ ସୁନ୍ଦର ଭାବରେ କାମ ଆଜି ସୁରୁଖୁରୁରେ ହେଇଛି। ତେଣୁ ମୁଁ ମୋର ମିଡ଼ିଆ ବନ୍ଧୁମାନେ, ଯିଏକି ଭିନ୍ନକ୍ଷମମାନଙ୍କର ଚତୁର୍ଥ ସ୍ତମ୍ଭର ରାଇଟ୍ ହ୍ୟାଣ୍ଡ, ସେମାନେ ହିଁ ଆମର ଏହି ପ୍ରଚାର ପ୍ରସାର, କେମିତି ଭିନ୍ନକ୍ଷମମାନେ ଅସୁବିଧାରେ ସମ୍ମୁଖୀନ ନ ହେବେ, କେମିତି ସୁରୁଖୁରୁରେ କାମ ହେବ। ତେଣୁ ମୁଁ ସାର୍ମାନଙ୍କୁ ବି ଅନୁରୋଧ କରୁଛି, ଆପଣ ଏଇ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର ବଢ଼େଇବେ। ଆଉ ସମସ୍ତଙ୍କ ପାଇଁ ମଧ୍ୟ ଆଜି ଭୋଜନର ବ୍ୟବସ୍ଥା କରାଯାଇଛି, ଖାଇବା ସୁବିଧା ଅଛି, ସମସ୍ତେ ସୁବିଧାରେ କେମିତି ଖାଇବେ। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଏହି ଗୋଲାମୁଣ୍ଡା ବ୍ଲକର ଭିନ୍ନକ୍ଷମ ଭାଇ ଭଉଣୀମାନେ ସାର୍ଟିଫିକେଟ୍ ଉପକୃତ ହେଇପାରିବେ।
ଉପକୃତ ହେଇପାରିବେ।
ଆଗକୁ ମଧ୍ୟ ଯଦି କେହି ବଞ୍ଚିତ ରୁହନ୍ତି, ତାହେଲେ ଆମେ ତାଙ୍କ ପ୍ରତି ମଧ୍ୟ ପ୍ରତ୍ୟେକ ବ୍ୟବସ୍ଥା ଅଛି। ଆମର ତୃଣମୂଳ ସ୍ତରରେ ଜିଲ୍ଲା ଭିନ୍ନକ୍ଷମ ସମିତିର ସଭ୍ୟ ଗୁଡ଼ାକ ରହିଛନ୍ତି। ସେମାନେ ଆମ ପାଖକୁ ନଜର କଲେ ଆମେ ପ୍ରଶାସନ ପାଖରେ ତାଙ୍କର କାର୍ଯ୍ୟ ହାସଲ କରିବାକୁ ଚେଷ୍ଟା
ଧନ୍ୟବାଦ।
ମୋ ନାଁ ଶ୍ୟାମସୁନ୍ଦର ଅଗ୍ରୱାଲ, ଗୋଲାମୁଣ୍ଡା। ମୁଁ ଜଣେ ସମାଜସେବୀ।
ସାର୍, ଯେଉଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଲା, ଏ ବିଷୟରେ ନେଇ ଆପଣଙ୍କ ମତାମତ କାଣା ସାର୍?
ଦେଖନ୍ତୁ, ଏ ବିଷୟରେ ମୁଁ ଧନ୍ୟବାଦ ଦେବି ବର୍ତ୍ତମାନ ଓଡ଼ିଶା ସରକାର ମୋହନ ଚରଣ ମାଝୀଙ୍କୁ। ତାଙ୍କ ନେତୃତ୍ୱରେ ଆଜି କଳାହାଣ୍ଡି ସାରା ଆଜି ଗୋଲାମୁଣ୍ଡା ବ୍ଲକରେ ଏହି କାର୍ଯ୍ୟକ୍ରମ କରାହେଇଛି। ଏ ଗୋଲାମୁଣ୍ଡା ବ୍ଲକରେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀମାନ ବିନ୍ଦୁ ମହାନନ୍ଦ ଏବଂ BDO ସାର୍ଙ୍କ ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାରେ ଭିନ୍ନକ୍ଷମ ଆସିଛନ୍ତି ଆଉ ସେମାନେ ଉପକୃତ ହେଇପାରୁଛନ୍ତି। ଯେନ୍ଟାକି ତାଙ୍କର ଜଣେ ସାର୍ଟିଫିକେଟ୍ ଲାଗି ଭବାନୀପାଟଣାକୁ ଯିବାର ପଡ଼ୁଥିଲା, ସେ ଜିନିଷଟା ଗୋଲାମୁଣ୍ଡା ବ୍ଲକରେ ହେଇପାରୁଛି ଅନଲାଇନ୍ ମାଧ୍ୟମରେ ଏବଂ ତାଙ୍କର ସାର୍ଟିଫିକେଟ୍ ପାଇପାରୁଛନ୍ତି, ତାଙ୍କର ପରସେଣ୍ଟେଜ୍ ପାଇପାରୁଛନ୍ତି ଏବଂ ତାଙ୍କର ସମସ୍ୟାର ସାହାଯ୍ୟ ପାଇଁ ଯେନ୍ ସରକାର ହାତ ବଢ଼େଇଛି।
ଆଜ୍ଞା, ମୋ ନାଁ ଚନ୍ଦନ କୁମାର ବାରିକ। ମୁଁ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ, ଧର୍ମଗଡ଼, କଳାହାଣ୍ଡି।
ସାର୍, ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଯେଉଁ ଅନୁଷ୍ଠିତ ହେଲା, ତାର ମୂଳ ଉଦ୍ଦେଶ୍ୟ କ'ଣ?
ଆମର ଏଇ ଯେଉଁ ଭିନ୍ନକ୍ଷମ ଶିବିର ଯେଉଁ ଆୟୋଜନ କରୁଛେ, ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର, ତାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଖରେ ଆମର ପ୍ରମାଣପତ୍ର ନାହିଁ, ତ ସେମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ କରିକି ଆଜି ଆମର ଏହି କ୍ୟାମ୍ପରେ ଆମର ଜିଲ୍ଲାସ୍ତରୀୟ ଯେଉଁ ଆମର ବିଶେଷଜ୍ଞ ଡାକ୍ତରମାନେ ଉପସ୍ଥିତ ଅଛନ୍ତି, ତ ସେମାନେ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ ଯେଉଁମାନଙ୍କର ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ପରୀକ୍ଷା ନିରୀକ୍ଷା କରି ଦେଖୁଛନ୍ତି ଆଉ ସେ ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି।
ସାର୍, ଆଜିର ଦିବସରେ ଯେଉଁମାନେ ଅନୁପସ୍ଥିତ ରହିଛନ୍ତି, ସେମାନଙ୍କର ପାଇଁ କାଣା ପଦକ୍ଷେପ ନେଇପାରିବେ?
ନାଇଁ, ବ୍ଲକ ପ୍ରଶାସନ ତରଫରୁ ଆମେ ଯେତିକି ଖବର ପାଇଛୁ, ତ ପ୍ରତି ପଞ୍ଚାୟତରେ କରାଯାଇଥିଲା, ଡାକବାଜି ଯୋଗେ ସବୁ ଖବର ଦିଆଯାଇଥିଲା। ଯଦି କୌଣସି ଅସୁବିଧା ଯୋଗୁଁ ଯଦି କେହି ଆସିପାରିନାହାନ୍ତି, ତାହେଲେ ସେ ପୁନଶ୍ଚ ଆମର ଯେଉଁ ଜିଲ୍ଲା ମୁଖ୍ୟାଳୟରେ ସବୁବେଳେ ହେଉଛି 1 ତାରିଖ, 2 ତାରିଖ ଏବଂ 16 ଆଉ 17 ତାରିଖ ହେଉଛି, ସେମାନେ ସେଇ 4 ଦିନ ଭିତରୁ ଯେକୌଣସି ଦିନ ଯାଇକରି ସେଠି ମଧ୍ୟ ମେଡ଼ିକାଲ ବୋର୍ଡ଼ ଆଗରେ ହାଜର ହେଇପାରିବେ ଆଉ ସେଠି ମଧ୍ୟ ଆସେସମେଣ୍ଟ କରାଯାଇପାରିବ।
ଆଜି ଯେଉଁମାନଙ୍କର ଏନରୋଲମେଣ୍ଟ ହେଇଛି, ସେମାନେ କେବେ ସେ ସାର୍ଟିଫିକେଟ୍ ପାଇପାରିବେ?
ଆଜି ଯେଉଁମାନଙ୍କର ଏନରୋଲମେଣ୍ଟ ହେଇଛି, ଆମେ ଚେଷ୍ଟା କରୁଛୁ ଆଜି ଦେଇଦେବା ପାଇଁ। ଯେଉଁମାନଙ୍କର ଆଜି ହେଇପାରିବ ନାହିଁ, ତ ସେମାନେ ନେକ୍ସଟ 7 ଦିନ ଭିତରେ କିମ୍ବା ଅତ୍ୟଧିକ।